ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ଭଲ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ତରକାରୀ କରିବି ଅଛି ଭାତ, ଡାଲି। ଆଜି ମାଛ ଭଜା ବନେଇଦିଏ, ନହେଲେ ପଖାଳ ମାଛ ଭଜା ଖାଇବି ଆଜି। ଶୀତକୁ ନା ପଖାଳ ମାଛ ଭଜାଟା ବଢ଼ିଆ ଲାଗେ ଖାଇବା ପାଇଁ, ତ ବନେଇ ମୁଁ ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ମୁଁ ଯାହା ଭିଡ଼ିଓ ପଠାଇବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଭିଡ଼ିଓ ଆପଣ ଦେଖିବାକୁ ମଧ୍ୟ ସହଜ ସୁବିଧା ମଧ୍ୟ ହେବ। ଆଉ ଲାଇକ୍, କମେଣ୍ଟ କରିବା ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖୁଛି ମାଛ କେମିତି କାଟିବି, ପୁରା କାଟିଲାଠୁ ପୁରା ଭାଜିଲା ପର୍ଯ୍ୟନ୍ତ ଦେଖିବି। ଆଉ ପିଲା ସବୁ ସ୍କୁଲକୁ ପଳେଇଛନ୍ତି। ବିକ୍ରି ତ କ'ଣ ଆନୁଆଲ୍ ଫଙ୍କସନ୍ ଅଛି, ସ୍ପୋର୍ଟସ୍ ହେଇଥିଲା କାଲି କହୁଥିଲି ଭିଡ଼ିଓ। ତ ସ୍ପୋର୍ଟସର ଆନୁଆଲ୍ ଫଙ୍କସନ୍ ଅଛି, ତ ସେ କାଲି ସକାଳ 7ଟାରୁ ପଳେଇଛି, ଟିଫିନ୍ ଧରି ପଳେଇଛି। ଆସିବ ସେ ଆସିଲା 2ଟା କି 3ଟା ବୋଲି କହୁଥିଲା। କେତେଟା ନା ହେବ କେଜାଣି, ଦେଖିବା ତାର କ'ଣ ହେଉଛି। ଯେତେବେଳେ ଆସୁଛି ଆସୁଛି, ଆସିଲେ ଖାଇବ। ଆଉ ମୁଁ ଏପଟେ ମାଛ ଭଜା ବନେଇଲେ ସାର୍ ଖାଇଯିବେ, ଆଉ ମୁଁ ଖାଇବି। ଆଉ କ'ଣ, ବିକି ଆସିଲେ ଖାଇବ, 2ଟା ହଉ 3ଟା ହଉ, ଯେତେବେଳେ ଆସିଲେ ଖାଇବ ସେ, ତାର ଲେଟ୍ ହେଲେ ହେଇପାରେ ମଧ୍ୟ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମାଛଟା ଆଗ ମୁଁ କାଟିବାର ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ସବୁବେଳେ କଟା ମାଛ ହିଁ ଆଣୁଥିଲି। ତ ମୁଁ ଚାଲିଥିଲି, ତ ମୁଁ ନିଜେ କେମିତି କାଟିବା ଆଜି। ପନିରଟା ବି ଏତେ ଦାଢ଼ ନାହିଁ ଆମର, ଦେଖିବା ମୁଁ କାଟି ପାରୁଛି କି ନାହିଁ, କେମିତି କ'ଣ ମୁଁ ଭଜା ବନାଉଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଦେଖାଉଛି ମାଛଟା ଏବେ ଆପଣ। लहरा के तू रूबरू आ गई, धड़कने बेतमाशा बहके। କେମିତି ହେଇଛି ଦେଖନ୍ତୁ, ପୁରା ମାଛ ରହିଛି। ମୁଁ ତାକୁ ଏଇ ଭିତରେ ରଖିଦେଇଛି କେତେବେଳୁ କାଟି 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 କରିକି। ଏପଟ ସେପଟ ହେଉଛି, ଭାତ ଡାଲି ସେପଟ ହେଲା। ଚାଲନ୍ତୁ ଯିବା କାଟିବା ଆଗ। କାଟି ଏପଟୁ ମାଛ କାଟିନି, ଆଗ ଆଗ କାଟିବାର, ତା ସେପଟୁ କାଟିବା। ପୁରା ହଲ ହଲ ହେଉଛି ଆମ ପନିର, ସାଇଜ ନାହିଁ, ମାଛ ଏମିତି ଲାଗୁଛି। ସାଙ୍ଗମାନେ, ବିକି ପଳେଇଲାଣି ଏବେ ସ୍କୁଲରୁ। ଟଣା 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 ଟଣା। ପିଲା ଯାଇକି ସକାଳ 7ରୁ ଯେ ଏବେ ଯାଇକି ଆଇଲା, କ'ଣ କରିବ ପିଲା? ମୋର ଏପଟେ ଏଡ଼ିଟିଂ ଚାଲିଛି। କ'ଣ ହେଲା ନା ଚାଲିଛି, ଚାଲିଛି, ଚାଲିଛି। ତ ସାଙ୍ଗମାନେ ଦେଖୁଥିବେ, ଏପଟେ ମାଛ ମୁଁ ଧୁଆ ଧୁଇ କରିକିରି ଆଉ ଭଜା ବସେଇ ଦେଇଛି। ଟିକେ ଫୁଟୁଛି, ପୁରା ଜାଳ ଦେଇ ଦେଇଛି। ଦେଖୁଥିବେ, ପୁରା ଭଜା ଚାଲିଛି ଜୋରସୋରରେ। ଲାଇଟିଂ କରୁଛି। ତ ଏବେ ମୋ ଏଡ଼ିଟିଂ କାମ ସରିଲା ଏବେ ଜଷ୍ଟ। ତ ଭିଡ଼ିଓଟା ଅପଲୋଡ଼ ହେବ 6ଟା ବେଳକୁ। ମୁଁ କମ୍ପ୍ୟୁଟରଟା ସଟ୍ଡାଉନ୍ କରିଦେବି, ତାପରେ ଯିବି ଖାଇବା ପାଇଁ। ଖାଇନୁ ଆଜି, ବିକିକି ଦେଇକି ଯାଇଛି ମୁଁ ସେପଟେ ଖାଇବାକୁ।
ଗୋଟେ ମାଛ ସାଙ୍ଗେ ସାଙ୍ଗେ ଭାଜିକି ତାକୁ ଦେଇଦେଲି ଖାଇବାକୁ। ଅଳ୍ପ ମାଛ ତାୱାରେ ପକେଇକି ମୁଁ ଆସିଛି ଏବେ। କ'ଣ ହେଲାନି ସଟନି। 2ଟା, 2:30, 3ଟା ହେଇଗଲାଣି ଆଜି ଖାଇଲା ବେଳକୁ। ଖାଇନି, ମୋ ପାଇଁ ବାଢ଼ି ଆସିଛି। ଯାହା ହେଇଗଲା, ଲଗିନ୍ ହେବ। କେମିତି ପକେଇଛୁ ଦେଖନ୍ତୁ ବହି, ବ୍ୟାଗ୍, ପ୍ୟାଣ୍ଟ, ସାର୍ଟ ସବୁ ପକେଇ ଦେଇ ପଳେଇଛି। ବନ୍ଦ ହେଇନି, ବନ୍ଦ କରିଛି। ତ ଦେଖୁଥିବେ ସାଙ୍ଗମାନେ, ଏପଟ ସାଇଡ଼ ହେଇଗଲାଣି ପୁରା ମାଛ ଭଜା। ବନ୍ଦ କରିଦେବି ଗ୍ୟାସ୍ଟା ଏବେ। ମୋ ପାଇଁ ନେଇଯିବା ମାଛ ଖାଇବାକୁ। ତ ଲାଗିଯାଇଛି ଆ ଦେହରେ ପୁରା ଖଡ଼ଖଡ଼ିଆଟା ଏଇଟା। ହେଇଯିବ ରାତିକି ଆମକୁ। ଆଉ ତେଲ ବେଶୀ ହେଇଯାଇଛି। ଆଉ ଖାଉ କି? ତ ଦେଖୁଥିବେ, ମୋର ଏଇଟା ଫୁଲକୋବି ଆଳୁ ଭଜା କରିଥିଲି ସକାଳେ। ଲାଇଟ୍ ପଡ଼ୁଛି ନା? କରେଣ୍ଟ ନାହିଁ ଯେ ଅନ୍ଧାର ଅନ୍ଧାର ଦିଶୁଛି। ଆଉ ଏଇଟା ମାଛ ଭଜାଟା, ଏ ମାଛ ଭଜାଟା ପୁରା ପେଖି ହେଇଛି ଦିଶୁଛି। ମୁଣ୍ଡ ମାଛ ଭଜା, ପଖାଳ ଭାତ ଖାଇବି ଆଜି ମୁଁ। ଚାଲ ଯିବା ଖାଇବା। ବିକି ଏଠି ଖାଇ ବସିଛି। କେତେ ଦିନ ହେଲା, କେତେ ଦିନ ହେଲା ତମକୁ ଦେଖିନାହାନ୍ତି ଲୋକମାନେ ସବୁ। କେବେଠୁ ଆସିନ ଭିଡ଼ିଓରେ ତ, ସେଥିପାଇଁ ତମକୁ ଦେଖା ହେଲା ଟିକେ। କ'ଣ ଆଣିବା କାବଲା କାନ କରୁଦା କି ତା ଗରମ ଲାଗେ କାଢ଼ିଦେଲା ଆସୁ। ସଞ୍ଜ ଦେଇଦେବି ବାହାରେ, ଏବେ ସନ୍ଧ୍ୟା ହେଇଗଲାଣି। ସରିଲା ସଞ୍ଜ ଧୂପ ସବୁ ଦିଆ ସରିଲା ସାଙ୍ଗମାନେ। ଟାଇମ୍ ହେଲାଣି 5:30 ଏବେ। ଆଉ ଥଣ୍ଡା ତ ପୁରା ଜୋରସେ ଲାଗୁଛି ଆଜି। ଚାଲନ୍ତୁ ଯିବା, ଚା ଟିକେ ବସେଇବି ଏବେ। ଏପଟେ ସବୁ ମିଠା ଉଖୁଡ଼ା ସବୁ ଭୋଜି ତ ଚାଲିଛି, ସବୁ ବାହାଘର ସିଜନ୍, ସବୁ ମିଠା ଉଖୁଡ଼ା ସବୁ ଘର ଭର୍ତ୍ତି ହେଲାଣି ସବୁ। ମାତ୍ର ଖାଇବା ଲୋକ କେହି ନାହାନ୍ତି। ଚାଲନ୍ତୁ ଯିବା, ଚାଟା ଆଗ ବନେଇଦେବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଚା ଟିକେ ବସେଇବା। ଥଣ୍ଡା ଥଣ୍ଡା ପାଗକୁ ଆଗ ସରଟା ବାହାର କରିଦେବା। ଏ ସର କରୁଛି, କ୍ଷୀରର ସରଟା ଅଛି ରଖିଦେଉଛି। ଆଉ ଘିଅ ବାହାର କରିବା। କ'ଣ ପିଲା ପଳେଇଲାଣି ସିଆଡ଼େ, ମୋବାଇଲ ଦରକାର ତାକୁ। ନାଇଁ, ଇଏ କାହାକୁ କଣ ନାହିଁ। ତୁ ହର୍ଲିକ୍ସ କରିବି ନା ଚା ପିଉ? ହର୍ଲିକ୍ସ କରିବି? ଚା ଚା। ଚା ପତି ମନ ଅଳ୍ପ ଟିକେ ସାଜି ହେଇଛି। ଚିନିଟା ପୁରା ଗୋଟା ଗୁଳା ହେଇଯାଇଛି।
ପୁରା ମିଶି ଯାଇଛି। ଏଇଟା ହେଉଛି ମସଲା ଚା କରିବା ଆମେ ବି। ମସଲା ଚା ହେଉଛି ତୋତେ? ମୋର ତ ଏଇଟା ଆଜି ଗୁଡ଼େଇ ହେଇଛି ଯେ ସେମାନେ ଚାକରା ନାଲି ଆକା ଦିଶୁଛି। ମୁଣ୍ଡରେ ଯୋଉ ଗୁଡ଼େଇ ହେଇଛି ଏଇଟା ବୁଝିଲ? ପକେଇବା ଆମେ ସେଇଥିରେ ଅଳେଇଚ ଟିକେ ଆଉ ଛେଚିକିରି ଦେଖ, ଇଲାଇଚି ଟିକେ ପକେଇବା। ଏଇଟା ତ ଆମର ଇଲାଇଚି ଚା ପତ୍ରଟା, ହେଲେ ବି ଦୁଇଟା ପକେଇବା ଟିକେ ଟେଷ୍ଟ ପାଇଁ ହେଲେ। ଆଉ ଛେଚି ନାହିଁ, ୟାକୁ ତାକୁ ଛଡ଼େଇକିରି ପକେଇବା। ଏମିତି ଛଡ଼େଇ ଛଡ଼େଇ ବାସ୍ନା ଆସିବ ପୁରା, ଚାର ଟେଷ୍ଟଟା ପୁରା ବାହାରିବ, ଫ୍ଲେଭରଟା, ବାସ୍ନାଟା ପୁରା। ଆଉ ତେଜପତ୍ର ପକାଉଛନ୍ତି, ତେଜପତ୍ର ପକେଇଲେ ଭଲ ଲାଗିବ। ତେଜପତ୍ର ପକେଇବା, ତେଜପତ୍ର ବାସ୍ନାଟା କେମିତି ଲାଗୁଛି। ଆଉ ପକେଇବା କ'ଣ? ଅଦା। ଅଦା ଟିକେ କୁଟିକିରି ପକେଇଦେବା। ବୁଝିଲୁ? ଚାଞ୍ଚି ଦେବା ତାକେ ଆଉ କୋରିଦେବା। ଆଉ କ'ଣ ରେ, ତା ଗୋଡ଼ ହାତ ଖାଲି କାଟିଲାଣି ଏବେ ଖାଲି। ସ୍କୁଲରେ କି ଖେଳ ପ୍ରୋଗ୍ରାମ ହେଉଛି ତାଙ୍କର, ସେ କେଉଁଥିରେ ହେଲେ ପାର୍ଟିସିପେଟ୍ କରିନି, ହେଲେ ମଧ୍ୟ ତା ଗୋଡ଼ କାଟୁଛି। ପିଲାମାନଙ୍କୁ ଦେଖିଲେ ଟିକେ ଖୁସି ଲାଗୁଛି ପରା, ଖେଳି ପକଉଛି ଯାଇକିରି। ଉତୁରଲା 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 ଉତୁରଲା।
ମିଟ୍ ମସଲା ଟିକେ ପକେଇବ।
ହେ, ମୁଣ୍ଡ ଖରାପ ନା କ'ଣ ତୋର? ମିଟ୍ ମସଲା ପକଉ ହେଲେ କ'ଣ ତରକାରୀ ହେଉଛି? ମିଟ୍ ମସଲା ପକଉଛି। ରସୁଣ ଟିକେ ପକାଇଲେ କହୁନୁ, ଅଦା ରସୁଣ। ଏବେ ହେଲା ମସଲାଦାର ଚା ଆମର ରେଡ଼ି ହେଉଛି। ଏଇଟା ଟ୍ରାଇପଡ଼ଟା ଏମିତି ହେଇଗଲାଣି, ଫାଟିଗଲାଣି ତଳ, ଡର ଲାଗୁଛି ପରା କୁଆଡ଼େ।
ଏ ପଡ଼ିଗଲ।
ଆଁ?
ପଡ଼ିଗଲ ରଖିଛି।
ଟିକେ ଜଷ୍ଟ ମୁଁ ତାକୁ ଲଗେଇକି ରଖିଛି। ଚାଟା ହେଇଯିବ, ବାହାର କରିଦା। ଟିକେ ବାସନ ଟାଣୁ ଆଣିଛି ଏଥର ଚା ଛଣା ଟାଣି। ହୁଁ, ପ୍ରବଳ ମଶା। ତ ଗୋଟେ ରେଡ଼ି ହେଇଗଲା ଆମ ଚା। ହୁଁ, କୁଡ଼ା ନଉ ଚାଟା। ସାଙ୍ଗମାନେ, ପୁରା ମସ୍ତ ଟେଷ୍ଟ ହେଇଛି ପୁରା। ନିଅନ୍ତୁ ଟିକେ ପିଏ। ପୁରା ପୁରା ଇଲାଇଚି ପ୍ରକାର ଇଲାଇଚି ବାସ୍ନା ହେଇକି ବଢ଼ିଆ ଲାଗୁଛି। ଚା ପତି କହିବାର ଅଛି ରେ, ମନେ ନାହିଁ। ଆଉ ବିକି ଦେଖନ୍ତୁ, ଗୋଟେ ଶୋଇଛି ବିକି। ତା ମୁହଁଟା ଏଇଟା ଦେଖିଲେ ନା? ସ୍କୁଲରେ କ'ଣ ଖେଳ ପ୍ରୋଗ୍ରାମ୍ ହେଉଛି ଯେ ତା ଗୋଡ଼ ହାତ କାଟୁଛି, ଟ୍ୟୁସନ୍ ଯିବନି ଆଜି। ଯିବନ ସ୍କୁଲରେ? ପୁରା ସକାଳ 7ଟାରୁ ଯାଇଛି, ଆସିଲା ବେଳକୁ 3ଟା ହେଇଗଲାଣି। ପୁରା ହାଲିଆ ହେଇଯାଇଥିଲା, ଶୋଇଥିଲା ଏତେବେଳେ ଯାଇ। ସେ ଏବେ ଉଠିଲା। ଏବେ ଗୋଡ଼ କାଟୁଛି, ହାତ କାଟୁଛି, ଲଗେଇଛି। ଯିବ ନହେଲେ ପଢ଼ିବ ବସିକି, ଘରେ ବସିକି ଆଉ କ'ଣ। ମୋର ଏଇଟା ହେଇଯାଇଛି ଓଢ଼ଣୀ, ଓଢ଼ଣୀ ହେଇଯାଇଛି। ଚା ପିଇଲି। ଆଉ ରୋଷେଇ ତ ଆଜି କିଛି ନାହିଁ ଖାସ୍ ସେମିତି କିଛି। ହେଲେ ସକାଳେ ଯେଉଁ ସକାଳେ ମାନେ ଖରାବେଳେ 3ଟା ହେଲାଣି, ମାଛ ଭଜା ମୁଁ ବନେଇଲା ବେଳକୁ ସେତେବେଳେ ଫୁଲକୋବି ଭଜା ଅଳ୍ପ ଅଛି, ମାଛ ଭଜା ବି ଆହୁରି ଅଛି, ଡାଲି ଭାତ ନାଇଁ, ଭାତ ନାହିଁ, ଭାତ ରୁଟି ବନେଇବି ମୁଁ। ରୁଟି ଆଉ ଭାତ ଅଳ୍ପ ଟିକେ ବନେଇବି, ନହେଲେ ରୁଟି କରିଦେବା ସମସ୍ତ ମାନେ, ସମସ୍ତ ପାଇଁ ରୁଟି କରିଦେବା ଆଜି ରାତିରେ। ରୁଟି ଟିକେ ଖାଲି କରିଦେବ, ଭଜା, ମାଛ ଭଜା, ଡାଲି ସବୁ ଅଛି, ଅଳ୍ପ ଅଳ୍ପ ହେଇଯିବ, ଚଳେଇ ଦିଅ। ଆଉ କିଛି କରିନି ମୁଁ, ସବୁବେଳେ ଗୋଟେ ଥର ପାଇଁ ରାନ୍ଧୁଛି। ତରକାରୀ ଥିବ ଚଳିଯାଉଛି। ରୁଟିଟା ହିଁ ଟିକେ ବନେଇଦେବି ଖାଲି। ତ 6ଟା ହେଲା, ଟିକେ ଯାଉ ଏବେ ଟିକେ 6ଟା ସମାନ ଚା।
ଭାଇନା, ଲକ୍ଷ୍ମୀ କିଏ?
ସେ ହେଉଛନ୍ତି ନାରାୟଣଙ୍କର ଗୋଟେ ଅଂଶ।
ତ ସାଙ୍ଗମାନେ ଦେଖୁଥିବେ, ଏବେ ସରିଲା, ମାନେ ସେ ସଞ୍ଜ ଦିଆ, ଧୂପ ଦିଆ ସବୁ କାମ ସରିଲା। ଆଉ କେବଳ ନେଲ୍ ପଲିସ୍ ଲଗେଇ ତ ବସିକି ଲଗେଇ ବିକି ପଳେଇଲାଣି ଟ୍ୟୁସନ୍କୁ ଏବେ। ତ ଚୁଡ଼ି ଟିକେ ମଧ୍ୟ ଚେଞ୍ଜ କରିବି ଆଗ, ତାପରେ ଯାଇ ନେଲ୍ ପଲିସ୍ ଲଗେଇବି। ପୁରା ଲାଇଟିଂ ବେଶୀ ଆସୁଥିବ ପୁରା ଏ ସାଇଡ଼୍ଟାକୁ। ବାହାରିଲା ଆମ ଚୁଡ଼ି ପେଡ଼ି, ଦେଖୁଥିବେ। ତ ଦେଖୁଥିବେ ସାଙ୍ଗମାନେ, ବାହାରିଲା ମୋ ଚୁଡ଼ି ପେଡ଼ି। ଏଇଟା ତ ମୁଁ ଦେଖେଇଥିବି ମୁଁ କେତେ ଥର ଆପଣମାନଙ୍କୁ ଚୁଡ଼ିଟା। କ'ଣ କ'ଣ ଆଦର୍ଶ ଅଛି ସବୁ, ନୂଆ ପୁରୁଣା ସବୁ ବର୍ତ୍ତେଇଛୁ। କ'ଣ ପିନ୍ଧିବି ଭାବୁଛି। ସବୁ ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ ଅଛି ସବୁ ଚୁଡ଼ି ଯାକ। ଏଇଟା ଗୋଟେ ଭେଲଭେଟ୍ର ପୁରା, ଏଇଟା ପୁରା ଭେଲଭେଟ୍ ରହିଛି ଏଇଟା ପୁରା। ଦେଖୁଥିବେ। ଏ ରେଡ଼ଟା ବଢ଼ିଆ ଅଛି, ଦେଖୁଥିବେ ପୁରା। ଏମିତିଆର ପୁରା ପ୍ଲେନ୍ ରେଡ଼୍ଟା ମୋତେ ବଢ଼ିଆ ଲାଗେ ପିନ୍ଧିବା ପାଇଁ ଏଇଠି ଏଇ କଲର୍ ଯାକ। ଏଇଥିରେ ମୁଁ ଦୁଇଟା ଦୁଇଟା ଲାଗି ପିନ୍ଧିବି। ସାଙ୍ଗମାନେ ଦେଖୁଥିବେ, ଏମିତି ପିନ୍ଧିଲି ମୁଁ ଏଇଟା। ଏଥିର ରେଡ଼୍ର ଆଉ ଏ ସୁନେଲି କଲର୍ର ଗୋଟେ ଗୋଟେ ଆଗକୁ ପକେଇଛି ମୁଁ, ଆଗକୁ ଆଉ ପଛକୁ ପକେଇଛି ଏମିତି। ସେଟଟା ଏମିତି ହେଇଛି। ଚୁଡ଼ି ପେଡ଼ି ଏତିକି ଚୁଡ଼ି ବାହାର କରିଦେଲି, ମାନେ ପୁରା କଲର୍ ଛାଡ଼ି ଯାଇଛି ଯାହାର, ଭଲ ଲାଗୁନି। ନେଲ୍ ପଲିସ୍ ଟିକେ ଲଗେଇବି। କେବେଠୁ ଲଗେଇନି, ମାନେ ପୁରା ହାତ ପୁରା ଉଡ଼ିଯାଇଛି, ଧଜିଆ ପୁରା ହାତର କିଛି ନାହିଁ ଆଉ। କେମିତି ହେଲା ସାଙ୍ଗମାନେ, ମୋତେ କମେଣ୍ଟସ୍ କରି ଜଣାଇବେ। ଭଲ ଲାଗିଲା କି ନାହିଁ ଆପଣମାନଙ୍କୁ ମୋ ଚୁଡ଼ି? ତ ସାଙ୍ଗମାନେ ଦେଖୁଥିବେ, ରାତିରେ ତ ଅଛି ରୋଷେଇବାସ କହୁଥିଲି, ଆଉ ରୁଟି ଅଳ୍ପ ଟିକେ ଖାଲି ବନେଇବି। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.